Hello student, welcome back to Study Odia. ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, କିନ୍ତୁ ଏବେ ଆମେ ଚେଷ୍ଟା କରିବୁ କି ସବୁ ଭିଡ଼ିଓକୁ ପ୍ରତ୍ୟେକ ଦିନ ଅପଲୋଡ଼ କରିବା ପାଇଁ। ଆଜି ଦେଖିବା ଆମେ ଦଶମ ଶ୍ରେଣୀର ଜେମେଟ୍ରି, ଯେଉଁଟା ରହୁଛି ଆମର ଜେମେଟ୍ରି ବହିର। ଆମେ ଦେଖିବା ମେନ୍ସୁରେସନ୍, ପରିମିତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ବିଷୟଟେ, ଯେଉଁଟାକି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପରୀକ୍ଷାରେ ଦେଖିବାକୁ ମିଳିଥାଏ। ଆଉ ଏଇ ବିଷୟଟା ବି ବହୁତ ବୁଝିବାକୁ ପଡ଼ିଥାଏ ଏବଂ କ୍ୱେଶ୍ଚନ୍କୁ ବହୁତ ବୁଝିବାକୁ ପଡ଼ିଥାଏ। ଆକୁ ମୁଁ ପ୍ରଥମେ କହିଦେଉଛି କେମିତି ଆମେ ପଢ଼ିବା। ତାହେଲେ ମୁଁ ବେସିକ୍ ଜିନିଷ ଥିଓରି ମୁଁ ପଢ଼େଇଦେବି ଗୋଟେ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଅନୁଶୀଳନୀ ରହିଛି ତାକୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ପିଲାମାନଙ୍କୁ ବୁଝିବା ପାଇଁ ଅସୁବିଧା ହୁଏ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କରିନେବା, ଯାହାଫଳରେ କି ତୁମକୁ ଅନୁଶୀଳନୀ ବି ବହୁତ କମ୍ ସମୟରେ କ୍ଲିୟର କରିବା ପାଇଁ ସୁବିଧା ହେବ ଆଉ ଶୀଘ୍ର ଆମର ବି ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତେବେ ଆରମ୍ଭ କରିବା ଆମର ଆଜିର ବିଷୟ ପରିମିତି, ଯେଉଁଟାକି ମେନ୍ସୁରେସନ୍। ପରିମିତିର ୟା ପୂର୍ବରୁ ତ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ି ସାରିଥିବ ବୃତ୍ତ, ତ୍ରିଭୁଜ ଓ ଆମର ରହୁଛି ରମ୍ବସ୍, ପ୍ରିଜିମ୍, ଆମର ରହିଛି ଟ୍ରାପିଜିୟମ୍, ଆଉ ସବୁ ବିଭିନ୍ନ ପ୍ରକାର ଯେଉଁ ରହିଛି ସେଟାକୁ, ମାନେ ଯେଉଁଟାକୁ ସଳଖ ରେଖିକ ଯେଉଁ ଚିତ୍ର, ସେଟାକୁ ତୁମେ ଦେଖିନେଇଥିବ, ତାର କ୍ଷେତ୍ରଫଳ, ପରିସୀମା ସବୁ ଜାଣିଦେଇଥିବ। କିନ୍ତୁ ଦଶମ ଶ୍ରେଣୀର ମେନ୍ ଯେଉଁ ରହିଛି ସେ କ'ଣ ବକ୍ର ରେଖିକ ଯେଉଁ ଚିତ୍ର ଯେତିକ ରହିଛି ପୁରା ସେଇଗୁଡ଼ିକୁ ବୁଝେଇବା ପାଇଁ ସେ ଚେଷ୍ଟା କରୁଛି। ତାହେଲେ ସେ ଆରମ୍ଭ କରୁଛି ବୃତ୍ତ ଠାରୁ। ବୃତ୍ତର ପରିଧି ସୂତ୍ର ପ୍ରାୟ ସବୁ ପିଲାମାନେ ଜାଣିନଥିବ, ଯେଟା ବୃତ୍ତର ପରିଧିକୁ ଆମେ ବୃତ୍ତର ଦୈର୍ଘ୍ୟକୁ ମଧ୍ୟ ବୃତ୍ତର ପରିଧି ମଧ୍ୟ କୁହାଯାଏ। ଏବଂ ବୃତ୍ତର ପରିଧି ସୂତ୍ର କ'ଣ? 2 ପାଏ ଆର୍। ପିଲାମାନେ, ପାଏର ମାନ ପ୍ରାୟ ଜାଗାରେ ଦେଖିବାକୁ ଗଲେ ନବମ ଶ୍ରେଣୀରେ ଆମେ ପଢ଼ିଛନ୍ତି, ଏହାର ମାନ ରହିଛି ତିନି ଚାରି ପ୍ରକାରର ରହିଛି, କିନ୍ତୁ ସାଧାରଣତଃ ୟୁଜ୍ ହୁଏ 22/7 କିମ୍ବା 3.141 କିମ୍ବା √10। ଏଇ ଜିନିଷ ଗୁଡ଼ାକ ସାଧାରଣ ବ୍ୟବହାର ହୋଇଥାଏ। ଆଉ ଯେଉଁ କ୍ଷେତ୍ରରେ ଆମର ପାଏର ମାନ ଭୁଲବଶତଃ ନ ଦିଆଯାଇଥାଏ, ତାହେଲେ ସେଇ କ୍ଷେତ୍ରରେ ଆମେ 22/7କୁ ୟୁଜ୍ କରିବା। ତାହେଲେ ପାଏ ବୃତ୍ତର ପରିଧି ତ ଜାଣିଦେଇଥିବ ଆମେ, କିନ୍ତୁ ମେନ୍ ଜିନିଷ ଏଠି ବୁଝେଇବାକୁ ଯାଇଛି ଯେ ବୃତ୍ତ କଳାର କ୍ଷେତ୍ରଫଳ କେମିତି ବାହାରିବ, ବୃତ୍ତ ଖେଳର ପରିଧି କେମିତି ବାହାରିବ। ତାହେଲେ ଆମେ ବୃତ୍ତ ଗୋଟେ ଜାଗାର ପରିଧି ଯେତେବେଳେ ବାହାର କରନ୍ତି, ତା ଚାରିପଟ ଯେତିକି ଅଛି ବା ତା ସବୁରାକୁ, ଯେମିତି ଏଇ ଯୋଉ ବୃତ୍ତ କଳାକୁ ଯଦି ଦେଖିବା, ବୃତ୍ତ କଳା କ'ଣ? ଯୋଉ ବୃତ୍ତର ଗୋଟେ ମାନେ ସେଣ୍ଟରରୁ ଯଦି ଏଇଭଳିଆ ଚିତ୍ରଟେ ହେଇଥିବ ବା ସେଣ୍ଟରରୁ ଦୁଇଟି ଆର୍ ଏବଂ ତାର ବୃତ୍ତର ଖଣ୍ଡେ ଅଂଶ ସହିତ ସଂଯୋଗ ହେଉଥିବ, ତାହେଲେ ସେଇଟାକୁ ଆମେ କହିବା ଗୋଟେ ବୃତ୍ତ କଳା। ତାହେଲେ ବୃତ୍ତ କଳାର ଯଦି ପରିଧି ଆମେ ଦେଖିବା, ତାହେଲେ ଏଠି କ'ଣ? ତାହେଲେ ବୃତ୍ତର କଳାର ପରିଧି ଯଦି ଦେଖିବା, ତାହେଲେ ଏଇ ଯୋଉ OA plus OB plus OXB, ତାହେଲେ ପରିଧି ହେଇଯିବ। ଏଇଟାକୁ ମିଶେଇ ଦେଲେ ତାହେଲେ ବୃତ୍ତ କଳାର ପରିଧି ସୂତ୍ର କ'ଣ ହେଇଯିବ? ଏ କ'ଣ ହେଇଯିବ? 2R ହେଇଯିବ। ମାନେ 2R plus AXB, XB ଚାପ। XB ଚାପକୁ ସାଧାରଣତଃ ଆମେ କ୍ୟାପିଟାଲ ଏଲ୍ ଭାବରେ ଆମେ ତାର ଲେଖିଥାନ୍ତି। ହେଲେ XB ଯୋଉ ଚାପକୁ ଆମେ କ'ଣ ଲେଖିଥାନ୍ତି ନା କ୍ୟାପିଟାଲ ଏଲ୍ ଭାବରେ ଆମେ ତାକୁ ଲେଖିଥାନ୍ତି। ତାହେଲେ ଏ ଜାଗାରେ ଆମେ ଏଲ୍ ଲେଖିଦେଇପାରିବା। ତାହେଲେ is equal to କେତେ ହେଇଯିବ? 2R plus L. ବୁଝିହେଉଛି ପିଲାମାନେ? ତାହେଲେ ବୃତ୍ତର କଳାର ପରିଧି କ'ଣ ଆମେ ଜାଣି ନେଇଗଲେ। ଏପଟେ ଦେଖିବା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର ପରିଧି ଆମେ ଦେଖିନେବା ଗୋଟେ ଜିନିଷ, କାହିଁକିନା ଆମର ଏଲ୍ ଟାକୁ ଯଦି ଆମକୁ ଦର୍ଶା ନ ଯାଇଛି ଏବଂ ଆମର ଥିଟାର ମାନ ଦିଆହେଇଛି, ତାହେଲେ ଏଇ କୋଣଟାର ମାନ ଦିଆହେଇଛି ଏବଂ ତାର ଯୋଉ ବୃତ୍ତର ରେଡିୟସ୍ ଯୋଉ ଆର୍ ର ମାନ ଦିଆହେଇଛି, ତାହେଲେ ଆମେ ଏଲ୍ କେମିତି ବାହାର କରିବା? ତାହେଲେ ଏଲ୍ ନ ବାହାର କଲେ, ଏଲ୍ ଯଦି ଆମେ ନ ଜାଣିଥିବା, ତାହେଲେ ବୃତ୍ତର ପରିଧି, ଆମେ ବୃତ୍ତ କଳାର ପରିଧି ବାହାର କରିପାରିବାନି। ଏଲ୍ ର ଯେଟା ସୂତ୍ର ଅଛି ଯୋଉ, ତାହେଲେ ଏଲ୍ is equal to କ'ଣ ହେଇଯିବ? ଦେଖ ପିଲାମାନେ, capital L is equal to theta by 360 degree into 2 pi r। ତାହେଲେ ଏଇଠି ଦେଖ ପିଲାମାନେ, ୟାକୁ ମଧ୍ୟ ଆମେ ଅଲଗା ପ୍ରକାରରେ ଲେଖିପାରିବା। ତାହେଲେ ଏଇଠି ଆମେ କାଟି ଦେଇପାରିବା। ଏଇ ଯଦି ଦୁଇ ଯଦି କାଟିଦେବା 360କୁ, ତାହେଲେ ଏଇଟା କ'ଣ ହେଇଯିବ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝିହେଲା ପିଲାମାନେ? ତାହେଲେ ବୃତ୍ତ କଳାର ଆମେ ଏଲ୍ ବାହାର କରିନେଲେ, ତାହେଲେ ଏବଂ ଆର୍ ଆମକୁ ଦତ୍ତ ଅଛି ଏବଂ ଥିଟାର ମାନ ଦତ୍ତ ଅଛି। ତାହେଲେ ଆମେ ପାଏର ମାନ ତ ସେ ଦେଇ ଦେଇଥିବ ସାଇଡ଼ରେ 22/7 କିମ୍ବା 1.3.141 କିମ୍ବା √10 ୟୁଜ୍ କରିକି ଆମେ ଏଲ୍ର ମାନ ବାହାର କରିନେବା ଏବଂ ବୃତ୍ତ କଳାର ପରିଧି ଆରାମସେ ବାହାର କରିଦେବା। ତାପରେ ଦେଖିବା କ'ଣ ଆଉ ଗୋଟେ ଜିନିଷ, ପାଏକୁ ଗୋଟେ ଅପରିମେୟ ସଂଖ୍ୟା ବୋଲି ଆମେ ଦେଖିଛନ୍ତି, ବହିରେ ଲେଖା ହେଇଛି। ଏହାକୁ ପ୍ରମାଣ କରିଥିଲେ କିଏ? 1761 ମସିହାରେ ଆମର ଲୁଇସର ଯୋଉ ଗଣିତଜ୍ଞ ଜୋହାନ ଲାମ୍ବର୍ଟ, ଯିଏ ଆମର ପାଏକୁ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିକି ଆମକୁ କହିଥିଲେ, ଆଉ ସେଟାକୁ ଯୋଉଟାକି ଆମର ବହିରେ ଲେଖା ହେଇଛି। ଏଇଟା ମନେ ରଖିଥିବ ପିଲାମାନେ, ଏହା ପରୀକ୍ଷାରେ ପଚାରି ଦେଇପାରେ, ମାନେ କେଉଁ ଗଣିତଜ୍ଞ ଆମର ପାଏକୁ ଏକ ଅପରିମେୟ ସଂଖ୍ୟା ରୂପେ ପ୍ରମାଣ କରିଥିଲେ। ପିଲାମାନେ, ୟା ଭିତରେ ଦେଖ, ଗୋଟେ ଛୋଟ ବୃତ୍ତକଳା ଅଛି ଆଉ ଗୋଟେ ବଡ ବୃତ୍ତକଳା ଅଛି। ତାହେଲେ ଏ ଛୋଟ ବୃତ୍ତକଳାକୁ କ'ଣ କ୍ଷୁଦ୍ର ବୃତ୍ତକଳା କହିବା, ଏ ବଡ ବୃତ୍ତକଳାଟିକୁ ଆମେ ବୃହତ ବୃତ୍ତକଳା କହିବା। ସେହିପରି ଏଟାରେ ଯେମିତି ଛୋଟଟାରେ ଯେଉଁ ସୂତ୍ର ୟୁଜ୍ ହେଉଛି, ବଡଟାରେ ମଧ୍ୟ ସେଇଭଳିଆ ୟୁଜ୍ ହବ। ଆମେ ବୃତ୍ତର ଟୋଟାଲ କେତେ ଡିଗ୍ରୀ ବୋଲି ଆମେ ନେଇଥାନ୍ତି? ଟୋଟାଲଟାକୁ ଆମେ 360 ଡିଗ୍ରୀ ନେଇଥାନ୍ତି। ଯଦି ଆମକୁ ସାନଟା ଦେଇଥିବ, ବଡ଼ଟା ପଚାରିଥିବ, ତାହେଲେ 360ରୁ ଥିଟାର ମାନଟାକୁ ଫେଡ଼ିଦେବା। ତାହେଲେ ଏଇ ଟୋଟାଲ ଏଇ ବଡ଼ ବୃହତ ବୃତ୍ତକଳାର ଆମର ଥିଟାର ମାନ ବାହାରିଯିବ। ତାକୁ ନେଇକି ଆମେ ଏଲ୍ ବାହାର କରିଦେବା ଏବଂ ବୃତ୍ତର ପରିଧି ବାହାର କରିଦେବା ପାରିବା। ଫାଷ୍ଟ ଅନୁଶୀଳନୀରେ ତୁମର ଏତିକି ବେସିକ୍ ରହିଛି, ୟାକୁ ନେଇକି ଏକ୍ଜାମ୍ପଲ କରାହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ହେଉଛି ଆମର 6, 7, 8 ଯୋଉ ରହିଛି, ତାକୁ ଆମେ ଦେଖିବା। ସେ ଏକ୍ଜାମ୍ପଲ ଯଦି ବୁଝି ନେଉଛ, ତାହେଲେ ଆରାମସେ କୋଶ୍ଚେନ କରିବା ପାଇଁ କୌଣସି ଅସୁବିଧା ହେବନି। ଏକ୍ଜାମ୍ପଲ ତୁମର ବହିରେ ଯୋଉ ଦେଇଛି, 6 ନମ୍ବର ଏକ୍ଜାମ୍ପଲଟି, ସେଠାରେ କୋଶ୍ଚେନ ଦେଇଛି, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଇଛି ଆମକୁ 20√3 ଏବଂ ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ସେ ହେଲେ ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେ ପଚାରିଛି ଆମକୁ ବାହାର କରିବା ପାଇଁ। ତାହେଲେ ଦେଖ ପିଲାମାନେ, ତାହେଲେ ଗୋଟେ ସମବାହୁ ତ୍ରିଭୁଜ ଦେଇଦେଇଛି ଏବଂ ତାର ପ୍ରତ୍ୟେକ ବାହୁ ତାହେଲେ ଦେଇଦେଇଛି କେତେ ନା 20√3, ଏବଂ ସେ ପଚାରିଛି, କହିଛି କ'ଣ ନା ତାର ଏଇ ଯୋଉ ଅନ୍ତର୍ଲିଖିତ ବୃତ୍ତଟିର ବ୍ୟାସାର୍ଦ୍ଧ କେତେ, ତାହେଲେ ଏଇ OD କେତେ ସେ ପଚାରିଛି। ତାହେଲେ କେମିତି ବାହାର କରିବା? ତାହେଲେ ଆମେ ସାଧାରଣତଃ ୟା ପୂର୍ବରୁ ଜାଣିଛନ୍ତି ନା ଯଦି କୌଣସି ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଏର 3 ଗୁଣ କ'ଣ ହୁଏ ନା ସମବାହୁ ତ୍ରିଭୁଜର ଉଚ୍ଚତା ସହିତ ସମାନ ହେଇଥାଏ। ମାନେ ଏଇଟା କ'ଣ ହେଇଥାଏ ନା 3 OD is equal to AD ସହିତ ସମାନ ହେଇଥାଏ। ଏଇଟା ଆମେ ପୂର୍ବରୁ କ'ଣ ଜାଣିଥିଲେ। ତାହେଲେ ଏଟାରେ ଆମକୁ ଯେହେତୁ ସମବାହୁ ତ୍ରିଭୁଜ ଅଛି, ଆମକୁ AD ବାହାର କରିବା ପାଇଁ ସୁବିଧା ହେଇଯିବ ଏବଂ AD ଟାକୁ 3 ଭାଗ କରିଦେଲେ ଆମର OD ବାହାରି ପଡ଼ିବ। ତାହେଲେ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? ତାହେଲେ √3/2 into A। ତାହେଲେ ପକେଇଦେବା ସେଇଆ। ତାହେଲେ ସମବାହୁ ତ୍ରିଭୁଜର କ'ଣ ଉଚ୍ଚତା is equal to କେତେ ଆମର ଜାଣିଛନ୍ତି ନା √3/2 into A। ଏ ସାଧାରଣତଃ ଆମେ ବାହୁର ଦୈର୍ଘ୍ୟକୁ ଆମେ ଏ ବୋଲି ଲେଖିଥାନ୍ତି, ସେଟା ତ ଜାଣିଥିବ ସବୁ ପିଲାମାନେ। ତାହେଲେ ଆମର ସମବାହୁ ତ୍ରିଭୁଜର ଉଚ୍ଚତା, ତାହେଲେ ଏଇଟା ସମବାହୁ ତ୍ରିଭୁଜ ଉଚ୍ଚତାକୁ ଆମେ କ'ଣ ନେଇଛନ୍ତି? AD। ତାହେଲେ AD is equal to କେତେ ହେଇଯିବ? √3/2 into ଏ ର ଦୈର୍ଘ୍ୟ କେତେ ଦେଇଛି? 20√3। ଦୁଇରେ କାଟିଦେବାକୁ କେତେ ହେଇଯିବ? 10। √3 into √3 is equal to 3। ତାହେଲେ 10 into 3 is equal to 30। ସବୁ ସେଣ୍ଟିମିଟର ନିଆହେଇଛି, ତାହେଲେ ସେଣ୍ଟିମିଟରରେ ରହିବ। ତାହେଲେ ଆମକୁ AD ପାଇଗଲେ 30 ସେଣ୍ଟିମିଟର। ତାହେଲେ AD ମୁଁ ଏ ପୂର୍ବରୁ କହିଥିଲି କ'ଣ, 3 OD is equal to AD। ତାହେଲେ AD ର ଯଦି ମାନେ OD ର 3 ଗୁଣା AD ହୁଏ, ତାହେଲେ ଯଦି AD ର ଏକ ଭାଗ ହେଇଯିବ OD। ଆମର ବାହାର କରିବା କ'ଣ ଅଛି ନା OD।
ତାହେଲେ ଏଇ ଯଦି ଆମେ ଆକୁ ବେସ୍ କରିକି ଦେଖିବା, ତାହେଲେ 3 OD is equal to ଆମେ କ'ଣ ଜାଣିଛନ୍ତି ନା AD। ଆମକୁ AD ଦତ୍ତ ଅଛି। ଆମକୁ କେତେ କ'ଣ ବାହାର କରିବା ପାଇଁ ପ୍ରଶ୍ନ ପଚାରିଛି ନା OD, ସେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତାହେଲେ OD ଆମର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହବ। ତାହେଲେ OD is equal to ଏଇଠି ଏପଟେ 3 ଗୁଣ ନେଇଛି, ଏପଟୁ ଆସିଲେ ହରଣ ହେଇଯିବ, ହରଣ 3। This implies ତାହେଲେ OD ଆମର ତ AD ର ମାନ ବାହାରି ପଡୁଛି, AD is equal to କେତେ? 30। ତାହେଲେ this implies OD is equal to 30 by 3 is equal to 10 cm। ବୁଝିହେଉଛି ପିଲାମାନେ? ଏଇ ଜିନିଷଟା ମନେ ରଖିଥିବ, କ୍ୱେଶ୍ଚନରେ ମ୍ୟାକ୍ସିମମ୍ ଟାଇମ୍ ଏଇ ଜିନିଷଟାକୁ ପଚାରି ଦେଇଥାଏ। ଏହାକୁ ରିଲେଟେଡ୍ କରିକି କ୍ୱେଶ୍ଚନ ଆସିଥାଏ ଏକ୍ଜାମରେ। ଏଇ ଜିନିଷଟାକୁ ମନେ ରଖିଦେଇଥିବ। ମେନ୍ ଜିନିଷ ହେଉଛି ଏଇଟା ଯୋଉ ରହିଛି। ତାହେଲେ 3 OD is equal to AD। ତାହେଲେ କୌଣସି ଏକ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣା ସମବାହୁ ତ୍ରିଭୁଜର ଉଚ୍ଚତା ସହିତ ସମାନ ହେଇଥାଏ। ଏବେ ଦେଖିବା ଆମେ ଉଦାହରଣ ଆଉ ରହିଛି 8 ନମ୍ବରଟି କ'ଣ ଦେଇଛି। ତାହେଲେ ଉଦାହରଣ 8 ଦେଇଛି ତୁମର OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ଦେଇଦେଇଛି ଆମକୁ 60 ଡିଗ୍ରୀ। ଆଉ କ'ଣ ଦେଇଛି ନା ଆମକୁ ଦେଇଛି ବୃତ୍ତର କେନ୍ଦ୍ର ଓ ଆଉ AO ତ୍ରିଭୁଜର ପରିସୀମା ଓ ବୃତ୍ତର ଯୋଉ ବୃତ୍ତ କଳା ଦେଇଛି OAXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଏଠି ପାଏର ମାନ ଆମକୁ √10 ପକେଇବା ପାଇଁ ପ୍ରଶ୍ନରେ କୁହାହେଇଛି। ମାନେ ପାଏର ମାନ ଆମେ କ'ଣ ପକେଇବା? √10 ଆମେ ୟୁଜ୍ କରିବା। ତାହେଲେ ଆମେ ପ୍ରଶ୍ନ ଆମକୁ ଦେଇଛି ଯେ ବୃତ୍ତ ତ୍ରିଭୁଜର ପରିଧି ବାଇ ତ୍ରିଭୁଜ ଯୋଉ ବୃତ୍ତ କଳାଟିର ପରିଧିର ଅନୁପାତ ଆମକୁ ପଚାରିଛି। ତାହେଲେ ଏଇଟା ଯଦି ଆମେ ସାଧାରଣ ଜାଣିଛନ୍ତି, ଗୋଟେ ବୃତ୍ତ କଳା କହିଲେ ଗୋଟେ ବୃତ୍ତର ଗୋଟେ ଅଂଶ ବା ଖଣ୍ଡେ ଭାଗକୁ ଆମେ ବୃତ୍ତ କଳା କହିଥାନ୍ତି। ତାହେଲେ ଯଦି ଏଇଟା ଆର୍ ହେଇଯିବ, ଏଇଟା ବି ଆର୍ ହେଇଯିବ, ତାହେଲେ ଏଇଟା ଯଦି 60 ଡିଗ୍ରୀ ହେଉଛି, ସାଧାରଣ ଯଦି ଆମେ ନ ଜାଣିପାରିବା, ତାହେଲେ ଯଦି ଦେଖିବା ଏଇଟା କ'ଣ ହେଉଛି? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଉଛି। ଏବଂ ସମଦ୍ୱିବାହୁ ତ୍ରିଭୁଜର କ'ଣ ହବ ନା ସମଦ୍ୱିବାହୁ ତ୍ରିଭୁଜର ସଂଲଗ୍ନ କୋଣ ଦିଟା ସମାନ ହେବେ। ଯୋଉ ଦିଟା ସମାନ ବାହୁ, ସେଇ ଦିଟାର କୋଣ ସମାନ ହେଇଥାଏ। ତାହେଲେ ଏଇଟା ଯଦି 60 ଡିଗ୍ରୀ ହୁଏ, ଆର ଦିଟା କେତେ ହେଇଯିବ? ସମାନ ହେଲେ ତାହେଲେ 180 ମାଇନସ୍ 60 ଇଜୁଆଲ ଟୁ କେତେ? 120 ବାଇ 2 ଇଜୁଆଲ ଟୁ 60 60। ଯଦି ଏ 60 60 ଇଏ ବି ହେଇଯାଉଛନ୍ତି, ତାହେଲେ ଆମେ ଏଠି ଦେଖିବା ଯେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯାଉଛି। ତାହେଲେ ସମବାହୁ ତ୍ରିଭୁଜ ଯଦି ହେଇଯାଉଛି, ତାହେଲେ ଏଠି ସବୁ ବାହୁର ସମାନ ହେଇଯାଉଛି। ତାହେଲେ ଇଏ ବି 60 ହେଇଯାଉଛି ଆଉ ଇଏ ବି 60 ହେଇଯାଉଛି। ତାହେଲେ ସେ ଆମକୁ ପ୍ରଶ୍ନ ପଚାରିଛି କ'ଣ ନା ଏଇ ଯୋଉ ସମବାହୁ ତ୍ରିଭୁଜଟାର OAB ତ୍ରିଭୁଜ ର ଅନୁପାତ ପରିସୀମା ବାଇ ତ୍ରିଭୁଜର ପରିଧି ଓ OAXB ବୃତ୍ତକଳାର ପରିଧିର ଅନୁପାତ ଆମକୁ ପଚାରିଛି। ତାହେଲେ ଆମେ ପ୍ରଥମେ କ'ଣ କରିନେବା? ଲେଖିନେବା ସେଭଳି। ତାହେଲେ OAB ତ୍ରିଭୁଜର ପରିଧି ବାଇ ତାହେଲେ ଯୋଉ OAXB ବୃତ୍ତକଳା ର ପରିଧି। ତାହେଲେ ଆମେ ସମବାହୁ ତ୍ରିଭୁଜ ଯଦି ଯେହେତୁ ହେଇଯାଉଛି, ତାହେଲେ ମନେକର ଆମେ ଯଦି ତାର ଗୋଟେ ବାହୁକୁ ଆର୍ ନେବା, ତାହେଲେ ଆର୍ ର ପରିମାଣ କେତେ ହେଇଯିବ ନା 3R ସହିତ ସମାନ ହେଇଯିବ ନା ଆର୍ ଆର୍ ହେଇଯିବ ଏରାକ। ତାହେଲେ ପ୍ରତ୍ୟେକର ଆର୍ ହେଇଯିବ। ତାହେଲେ ଯଦି ପରିଧି ଦେଖିବା OAB ତ୍ରିଭୁଜର, ତାହେଲେ ପରିଧି କହିଲେ ତିନିଟାଙ୍କ ବାହୁଟାକୁ ମିଶେଇଦେବା, ବାହୁର ଦୈର୍ଘ୍ୟକୁ। ତାହେଲେ ଯେହେତୁ ସମାନ, ତାହେଲେ ଇଣ୍ଟୁ 3 କରିଦେବା, 3R Bai ବୃତ୍ତ କଳାର ପରିଧି କ'ଣ ହେଇଯିବ ନା 2R plus AXB। XB କୁ ଆମେ କ'ଣ ନେଇଥାନ୍ତି? ଏଲ୍ ଆମେ ନେଇଥାନ୍ତି। ତାହେଲେ ଏଠି ଆମେ ଲେଖିପାରିବା 2 R plus XB ଚାପ, କିମ୍ବା ଆକୁ ଆମେ ଆଉ ଲେଖିପାରିବା 3R by 2R plus L ଆମେ ଲେଖିପାରିବା। ଆମର କ'ଣ ହେଇଯାଉଛି ନା ତାଙ୍କର ଅନୁପାତଟାର ଏତିକ ହେଇଯାଉଛି। କିନ୍ତୁ ଯେହେତୁ ଆମକୁ ଥିଟାର ମାନ ଦେଇଛି ଏବଂ ଆରଟାର ଆମକୁ ମାନ ଦେଇନି, ତାହେଲେ ଆରଟାକୁ ଆମେ ଏର ବାହୁଟାକୁ ଆର୍ ଆମେ ଧରିଛନ୍ତି, ତାହେଲେ ଆମେ ଏଲ୍ଟାକୁ ସେହିପରି ବାହାର କରିବା। ତାହେଲେ ଏଲ୍ ତ ଯେହେତୁ ଆବଶ୍ୟକ ଅଛି, ତାହେଲେ ଏଲ୍କୁ ବାହାର କରିବା ନିହାତି ଦରକାର। ତାହେଲେ ଏଲ୍ is equal to ଆମେ ବାହାର କରିନେବା। ତାହେଲେ ଆମେ ଏଲ୍ is equal to କ'ଣ ଜାଣିଛନ୍ତି? ଗୋଟେ ଜାଣିଛନ୍ତି କ'ଣ? ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ଆଉ ଗୋଟେ କ'ଣ ଜାଣିଛନ୍ତି? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଆମେ ଥିଟା ଜାଗାରେ ଆମେ ଲେଖିଦେବା 60 ବାଇ 180 ଇଣ୍ଟୁ ପାଇ ଆର୍। ପାଇର ମାନ ଆମକୁ ଦେଇଛି √10 ପକେଇବା ପାଇଁ, ତାହେଲେ √10 ଇଣ୍ଟୁ ଆର୍। ତାହେଲେ ଏଇଟାକୁ କାଟିଦିଅ, 180ରେ କାଟିଦେନେ 1/3, ତାହେଲେ 10 R by 3। ତାହେଲେ ଏଲ୍ is equal to କ'ଣ ହେଇଯାଉଛି ନା is equal to √10 R by 3। ଏଇଟା ନେଇ ଖାଲି ଏଠି ପୁଟ୍ କରିଦେବା। ତାହେଲେ 3 R by 2 R plus L ଜାଗାରେ ଖାଲି ପକେଇଦେବା √10 R by 3 equal to କେତେ ବାହାରିଯିବ ଆମର? ତାହେଲେ ଏଇଠୁ ଆକୁ ମିଶେଇଦେବା। ମିଶେଇ ଦେଲେ କେତେ ହେଇଯିବ? 3 R by 6 R plus 2 10 R by 3। ଆମେ ସାଧାରଣ ଜାଣିଛନ୍ତି, ଯେତେବେଳେ ଦୁଇରୁ ଅଧିକ ଥାକ ହୁଏ ସେତେବେଳେ କ'ଣ ହେଇଯାଏ? ତେବେ ହରଣ ଥାଏ, ତାହେଲେ କ'ଣ ଉଲ୍ଟିକିନା ଗୁଣନ ହେଇଯାଏ। ତାହେଲେ ଏଇଟା ଉଲ୍ଟିଗଲେ ଉପରକୁ କେତେ ହେଇଯିବ? Is equal to 9 R by 6 R plus √10 R। ଏଠୁ ପିଲାମାନେ କମନ ପଳେଇ ଆସିବ କ'ଣ? ଆର୍ ଆର୍ କମନ ଯଦି ତଳେ ଦେଖିବା ନା ଆର୍ ଆର୍ କମନ ପଳେଇ ଆସିବ, 9 ଆର୍ ବାଇ ଏଠି ଯଦି ଆର୍ କମନ ଆସେ ଆଉ ରହିଯିବ କ'ଣ? 6 ପ୍ଲସ୍ √10। ତାହେଲେ ଏଠି କ'ଣ ଆର୍ କୁ ଆର୍ ଯଦି କଟିଯାଏ ରହିବ କ'ଣ? 9 by 6 plus √10। ବୁଝିଗଲା ପିଲାମାନେ? ତାହେଲେ ଉତ୍ତର ଏତିକି ଆସିଯିବ। ତାହେଲେ √10 ଏତିକି ହେଇଯିବ ଆମର ଆନ୍ସର, 9 by 6 plus √10। ଏଇଟା ତାର ଅନୁପାତ ହେଇଯିବ। ଏଇଟା କାହାର ନା ଓ ଯୋଉ ତ୍ରିଭୁଜ ଆମର OAB ର ପରିଧି ଅନୁପାତ ବାଇ ଯୋଉ ରହିଛି ଆମର ବୃତ୍ତକଳା ଯୋଉ ରହିଛି OAXB, ତାଙ୍କର ଅନୁପାତଟା କେତେ ହେଇଯିବ ନା 9 by 6 plus √10। ବୁଝିଗଲା ପିଲାମାନେ? ତାହେଲେ ଆମେ ଦେଖିନେଲେ ଏଇପରି ଦୁଇଟି ଏକ୍ଜାମ୍ପଲ। ମାନେ ସରିଯାଇଛି ଆମର ଏଠି ଆମ ଇମ୍ପୋର୍ଟାଣ୍ଟ ଯୋଉ ଏକ୍ଜାମ୍ପଲ ଦୁଇଟା ଥିଲା, ମୁଁ ତ କରିନେଲି। ୟାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିନେବା ଯୋଉ ଅନୁଶୀଳନୀ ରହିଛି 5A, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଗୋଟେ ଭିଡ଼ିଓରେ ମୁଁ କରିଦେବି। ସେଟାକୁ ତୁମେ ଦେଖିଦେଲେ ଆରାମସେ ଅନ୍ୟ କ୍ୱେଶ୍ଚନ ଗୁଡ଼ିକୁ ସଲ୍ଭ କରିନେବ। ଓକେ ପିଲାମାନେ।